ଆପଣଙ୍କୁ ଲାଗୁଛି କି ଟକ୍ସିକ୍ ଫ୍ଲପ୍ ହେଇପାରେ?
Daddy's home.
26, 27, 28, 3 ଦିନ ପାଇଁ ଆମ ପାଖେ କିଛି ଟିକେଟ୍ ନାହିଁ। KGF ଭଳିଆ ଫିଲ୍ମ ରାତି 2ଟା ବେଳେ ମଧ୍ୟ ଲୋକ ହାଉସଫୁଲ୍ ହେଲା, ଜବରଦସ୍ତ ହାଉସଫୁଲ୍ ହେଲା।
I can't avoid.
26 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି ଟକ୍ସିକ୍। ଟକ୍ସିକ୍ ଫିଲ୍ମର ନାଁ ଶୁଣିକି ମୋ ମନରେ ଯେତିକି ଏକ୍ସାଇଟମେଣ୍ଟ, ସାରା ଓଡ଼ିଶାବାସୀ କ'ଣ, ସାରା ଭାରତରେ ଅନେକ ସାରା କ୍ରେଜ୍ ଖେଳିଯାଇଛି। ତେବେ ଏଇ ଟକ୍ସିକ୍ ଫିଲ୍ମକୁ ନେଇକି ଆପଣ ଯଦି ଭାବୁଛନ୍ତି କି ଟିକେଟ୍ ବୁକ୍ କରିବେ 26 ତାରିଖରେ ଏବଂ 26 ତାରିଖରେ ହିଁ ଆପଣ ଦେଖିଦେବେ, ଆପଣ ଭୁଲ ଭାବୁଛନ୍ତି। 26 ତାରିଖର ଟିକେଟ୍ ଅଲରେଡ଼ି ସରିସାରିଲାଣି। ମୁଁ ଆସିଥିଲି ଟିକେଟ୍ ବୁକିଂ ପାଇଁ ଆଉ ଏଠି ଦେଖୁଛି କି 26, 27, 28, 29 ଏସବୁ ଓଭରଲୋଡ଼ ହେଇକି ଅଛି। ମାନେ ଆଡ଼ଭାନ୍ସ ବୁକିଂ ପୁରା ଜାରା ଖାରା କରିଛି ଟକ୍ସିକ୍। ତେବେ ଚାଲନ୍ତୁ, ଆଜି ମହାରାଜା ହଲ୍ ମ୍ୟାନେଜରଙ୍କଠୁ ଜାଣିନେବା ଯେ ଟକ୍ସିକ୍ ଫିଲ୍ମର କେମିତି କ'ଣ ଆଡ଼ଭାନ୍ସ ବୁକିଂର ରେସ୍ପନ୍ସ ରହିଛି ଆଉ ଏ ଫିଲ୍ମଟି କ'ଣ ପୁଷ୍ପା, KGF, ବାହୁବଳୀର ରେକର୍ଡ଼କୁ କାଟି ପାରିଛି କି। ଆମ ସହିତ ଲିଙ୍ଗରାଜ ସାର୍ ଅଛନ୍ତି, ଯିଏକି ମହାରାଜା ହଲ୍ର ମ୍ୟାନେଜର। ସାର୍, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ପ୍ରଭାବକୁ।
ଧନ୍ୟବାଦ।
ଏବେ ଟକ୍ସିକ୍ ଆସିଲା ମାନେ ମହାରାଜାର, ମହାରାଜା ପରିବାର, ମହାରାଜା ସିନେମା ହଲ୍ ପାଇଁ ଆଉ ଏ ଖାସ କରି ଆଚାର୍ଯ୍ୟ ବିହାରଠୁ ନେଇକି ବାଣୀ ବିହାର ଛକ ଯାଏଁ ଗୋଟେ ପର୍ବ ପାଳନ ହେବ, ଗୋଟେ ଭିଡ଼ ଦେଖାଯିବ।
ହଁ, ଏଇଟା ବି ଗୋଟେ ବହୁତ ଖୁସିର କଥା ଯେ ବହୁତ ଦିନ ପରେ ଟକ୍ସିକ୍ ଭଳିଆ ଗୋଟେ ପିକ୍ଚର ଆସୁଛି, ଯେଉଁଗୁଡ଼ାକି ଲୋକଙ୍କର ବହୁ ଆଶା ଥିଲା ଏଇ ପିକ୍ଚର ପାଇଁ। ଦୁଇଥର ଡେଟ୍ ଚେଞ୍ଜ ହେଇଛି, ତାପରେ ବହୁ ଆଶା ଓ ଆକାଂକ୍ଷାକୁ ଅନେଇକି ଏବେ ଯେଉଁ ପିକ୍ଚରଟି ରିଲିଜ୍ ହେଉଛି ଟକ୍ସିକ୍, ସେଇଟା ବହୁତ କ୍ରେଜ୍ ଅଛି।
ଓକେ ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ପୁଷ୍ପା, ବାହୁବଳୀ, KGF ଏମାନଙ୍କର ଯେମିତି କ୍ରେଜ୍ ଥିଲା, ସେଇଭଳି ଟକ୍ସିକ୍ ରହିଛି ନା ନାଇଁ ଟକ୍ସିକ୍ର ଟିକେ?
ତାଠୁ ବଡ଼ ବହୁତ ବଢ଼ିଆ ବଢ଼ିଆ ଇଏ ଅଛି। ତେଣୁକରି ଭାବୁଛି ସେଇ ବାହୁବଳୀ ଭଳିଆ ପିକ୍ଚରର ଯେମିତି କ୍ରେଜ୍ ଥିଲା, ସେଇ କ୍ରେଜ୍ କାଟାଗୋରୀରେ ଯିବ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ସାରା ମାନେ ଓଡ଼ିଶାରେ ଏପର୍ଯ୍ୟନ୍ତ ତ 20-21 କୋଟି ହାଏଷ୍ଟ ରହିଛି ପୁଷ୍ପାର ଇନକମ୍ଟା, ତ ୟାର କଲେକ୍ସନ୍ କେତେ କ'ଣ ରହିବ ବୋଲି
ଇଏ ବି ଆର ଯାହା ଜଣାପଡ଼ୁଛି, ବର୍ତ୍ତମାନ ଆଡ଼ଭାନ୍ସ ବୁକିଂରୁ ଯାହା ଜଣାପଡ଼ୁଛି, ଇଏ ବି ତାଙ୍କ ସମକକ୍ଷ ପାଖକୁ କି ତାରୁ ଓଭର କଲେକ୍ସନ୍ ଯିବାର ଆଶା ଅଛି।
ମାନେ ପୁରା ଟପ୍ରେ ପହଞ୍ଚିବ ଲାଗୁଛି?
ନିଶ୍ଚିତ, ନିଶ୍ଚିତ।
ଓକେ, ତ ସାର୍, 26 ତାରିଖ ପାଇଁ କିଛି ଟିକେଟ୍ ଆଭେଲେବୁଲ୍ ଅଛି କି ମାନେ?
ନା, 26 କ'ଣ, 26, 27, 28, 3 ଦିନ ପାଇଁ ଆମ ପାଖେ କିଛି ଟିକେଟ୍ ନାହିଁ।
ମାନେ ପୁରା ଖାଲି।
ରବିବାର ପରେ ଯାହା ଟିକେଟ୍ ରବିବାର ପରେ ମିଳିବ।
ଓକେ ସାର୍, ଟକ୍ସିକ୍କୁ କେତେଟା ଶୋ ମିଳିଛି?
5ଟା ଶୋ।
ହଁ, ପାଞ୍ଚଟା ଶୋ। ଶୋର ଟାଇମିଂ ସାର୍ ଟିକେ କହିଦିଅ।
ବଡ଼ ପିକ୍ଚର, 3 ଘଣ୍ଟା 15 ମିନିଟ୍ ପିକ୍ଚର, ତେଣୁକରି 5ଟା ଶୋରୁ ଅଧିକା ଶୋ କରିହେଉନାହିଁ। ଯେଉଁଗୁଡ଼ାକି 5ଟା ଶୋ ହେବ, ପୁଣି 7:45ରୁ ଗୋଟେ ଗୋଟେ ଶୋ ହେବ। 7:45, 11ଟା, 11:30, 3ଟା କେତେ ଅଛି ଗୋଟେ ଶୋ, 6:45 ଏବଂ 10ଟା 10।
ତ ସାର୍, ପର୍ସନାଲି ଆପଣଙ୍କୁ କେତେ ଜଣ କଣ୍ଟାକ୍ଟ କରିଛନ୍ତି କି ନାଇଁ, ଆମକୁ ଟକ୍ସିକ୍ର ଗୋଟେ ଟିକେଟ୍ କରେଇ ଦିଅନ୍ତୁ?
ଭାଇ, ବହୁତ ବହୁତ ଲୋକ ଫୋନ୍ କର, ମୁଁ ବାଧ୍ୟ ହେଇକି ସେଇ ସକାଶେ ଫୋନ୍ ବନ୍ଦ କରି ବୁଲୁଛି।
ମାନେ ମହାରାଜା ହଲ୍ ମ୍ୟାନେଜରଙ୍କ ଫୋନ୍ ସୁଇଚ୍ ଅଫ୍?
ଆଜ୍ଞା।
ଓକେ, ତ ସାର୍, ଏବେ ଟକ୍ସିକ୍ ସହିତ ଆଉ କୌଣସି ଫିଲ୍ମ ସେଇ ଡେଟ୍ରେ ଆସୁଛି କି?
ନା, ଆଉ କୌଣସି ପିକ୍ଚର ନାହିଁ ସେ ଡେଟ୍ରେ।
ଆଚ୍ଛା, 26 ତାରିଖ ଦିନ ମହାରାଜା ହଲ୍ରେ ଆମେ କେବଳ ଟକ୍ସିକ୍ ହିଁ ଦେଖିବାକୁ ପାଇବୁ ନା ନାଇଁ ତା ସହିତ ଆଉ କିଛି?
ନାଇଁ, ତା ସାଙ୍ଗେ ଆଉ କିଛି ନାହିଁ। ପାଞ୍ଚଟି ପିକ୍ଚର, ପାଞ୍ଚଟି ଶୋ ଚାଲିବ, ଯେଉଁଗୁଡ଼ାକି only toxic.
Okay, night show ଯେମିତି ଓଡ଼ିଆ ଫିଲ୍ମରେ ଆମେ ଦେଖୁଥିଲୁ ରାତି 12ଟା, 1, 2ଟାରେ ଓପନିଂ ହେଉଥିଲା, ସେମିତି ନାଇଟ୍ ଶୋ କିଛି ମିଳିବ କି ଟକ୍ସିକ୍କୁ?
ନାଇଁ, ଆଉ ନାଇଟ୍ ଶୋ ହେବାର ନାହିଁ। 7:45ରେ ଆମର ଫାଷ୍ଟ ଶୋ ଅଛି ଏବଂ ଲାଷ୍ଟ ଶୋ ରାତି 10ଟା ବେଳେ ଅଛି।
ଆଚ୍ଛା, ଯେ ଆପଣଙ୍କର ମାନେ ଏମିତି କିଛି ଫିଲ୍ମ ଆସିଥିଲା କି ଯେଉଁଥିପାଇଁ ମହାରାଜାରେ ନାଇଟ୍ ଶୋ ତାକୁ ପ୍ରୋଭାଇଡ଼ କରିବାକୁ ପଡ଼ିଥିଲା, ମାନେ ବାଧ୍ୟ ହୋଇ ପଡ଼ିଥିଲା ଆପଣ?
ଭାଇ, ଆମେ ଜାଣିଛୁ ଗୋଟେ ବଡ଼ ଇଏ କଥା ଯେ KGF ଭଳିଆ ଫିଲ୍ମ ଯେଉଁଗୁଡ଼ାକି ଆମେ ରାତି 2ଟା ବେଳେ ଶୋ କରିଥିଲୁ, ମାନେ ଆମେ ଆଶା କରିଥିଲୁ ଯେ ନାଇଁ, ରାତି 2ଟା ବେଳେ ଲୋକ ଆସିବେ ନାହିଁ, କିନ୍ତୁ ଗୋଟେ ବଡ଼ ଖୁସିର କଥା ଯେ ରାତି 2ଟା ବେଳେ ମଧ୍ୟ ଲୋକ ହାଉସଫୁଲ୍ ହେଲା, ଜବରଦସ୍ତ ହାଉସଫୁଲ୍ ହେଲା।
ଓକେ, ତ ସାର୍, ଯଦି ଆମେ କମ୍ପେୟାର କରିବା ଟକ୍ସିକ୍କୁ, ଟକ୍ସିକ୍ କେଉଁ ଲେଭେଲର ଫିଲ୍ମ, ମାନେ ବାହୁବଳୀ, ପୁଷ୍ପା, KGF କିମ୍ବା
ଏ ନାଇଁ, ଏ ଯେଉଁ ତିନୋଟି ପିକ୍ଚର ନାଁ କହିଲେ, ବାହୁବଳୀ ଆଉ ଧୁରନ୍ଧର ଫୁରନ୍ଧର ଏଇଭଳିଆ ପିକ୍ଚର, ପୁଷ୍ପା ପିକ୍ଚର, ଏ ପିକ୍ଚର କାଟାଗୋରୀର ପିକ୍ଚର, କିନ୍ତୁ ଇଏ ପିକ୍ଚର ବି ବହୁତ ବଢ଼ିଆ କ୍ରେଜ୍ ଅଛି।
ଆଚ୍ଛା, ଏଇ ପିକ୍ଚର ପାଇଁକା କ୍ରେଜ୍ କେବଳ ଜେନଜି ମାନଙ୍କ ଭିତରେ ଅଛି ନା ନାଇଁ ସବୁ ମାନେ ଅଲ୍ ଏଜ୍ କ୍ୟାଟାଗୋରୀ?
ଅଲ୍ ଏଜ୍ର ଲୋକମାନଙ୍କ ପାଇଁ ଅଛି। ଅବଶ୍ୟ below 18 years not allowed ଲେଖିଛି ଇଏରେ, କିନ୍ତୁ ସମସ୍ତଙ୍କ ବାଉଳା ହେଉଛନ୍ତି ଯେ ଟକ୍ସିକ୍, ଟକ୍ସିକ୍, ଟକ୍ସିକ୍। ରିଲିଜ୍ ହେଲେ 26 ତାରିଖ, ତାପରେ ଜଣାପଡ଼ିବ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଏ ସିନେମାରେ ଏମିତି କ'ଣ ଅଛି ଟକ୍ସିକ୍ରେ ଯେ ଆମ ଓଡ଼ିଆ ଦର୍ଶକମାନେ ଏତେ ପୁରା ପାଗଳ ଟାଇପ୍ର ହେଲେଣି?
ତା ତ ବର୍ତ୍ତମାନ ତ ସାପ ପେଡ଼ି ଭିତରେ ଅଛି, କିଛି କହି ହେଉନାହିଁ। ଏ 26 ତାରିଖ ରିଲିଜ୍ ପରେ ଯାହା ତାହା ଜଣାପଡ଼ିବ।
ଆପଣଙ୍କୁ ଲାଗୁଛି କି ଟକ୍ସିକ୍ ଫ୍ଲପ୍ ହେଇପାରେ?
ନା, ପ୍ରାୟ ଫ୍ଲପ୍ ହେଲା ଭଳିଆ ଆଶା ନୁହଁ। ପିକ୍ଚର ହିଟ୍ ହେବ ନିଶ୍ଚିତ।
ସାର୍, କାହିଁକି ଲାଗୁଛି? କାହିଁକିନା ଦେଖନ୍ତୁ, ଟ୍ରେଲର ତ ଯିଏ ନାହିଁ ସିଏ ଭଲ କରିପାରିବେ, କିନ୍ତୁ ତା ଭିତରେ ମେନ୍ ଫୁଲ୍ ଫିଲ୍ମ।
ହଁ, ଟ୍ରେଲର ଆଉ ଇଏର ପିକ୍ଚରର ରିପୋର୍ଟ ଯାହା, ସେଇ ଅନୁସାରେ ଆମେ ଆଶା କରୁଛୁ ପିକ୍ଚର ନିଶ୍ଚିତ ହିଟ୍ ହେବ।
ଓକେ, ଯଦି ୟୁଟ୍ୟୁବରେ ମୁଁ ଦେଖିବି, ଟକ୍ସିକ୍ର ଅଫିସିଆଲ ହିନ୍ଦୀ ଟ୍ରେଲର ବର୍ତ୍ତମାନ ପର୍ଯ୍ୟନ୍ତ 3 କୋଟି କ୍ରସ୍ କରିସାରିଲାଣି। ତାର ଭ୍ୟୁ 3 କୋଟି କ୍ରସ୍ କରିସାରିଲାଣି। ତ କମେଣ୍ଟସ୍ ବି ଭଲ ରହିଛି, ଲୋକମାନେ ୟସ୍କୁ ବହୁତ ପ୍ରଶଂସା କରୁଛନ୍ତି।
ବାସ୍ ବାସ୍।
କିନ୍ତୁ କେଜିଏଫ୍ ପରେ ୟସ୍କୁ ଏମିତି କ୍ରେଜ୍ କାହିଁକି ବଢ଼ି ଚାଲିଲା?
କେଜିଏଫ୍ରେ ବି ଛୋଟିଆ କ୍ରେଜ୍ ନଥିଲା। କେଜିଏଫ୍ ପରେ ପରେ ଏଇଟା ତାର ସେକେଣ୍ଡ ପିକ୍ଚର, ତେଣୁକରି ସେଇ କ୍ରେଜ୍ ଅନୁସାରେ ୟା କ୍ରେଜ୍ ବି ବହୁତ ବଢ଼ିଆ ଅଛି।
ଓକେ ସାର୍, କିଛି ସିକ୍ରେଟ୍ ଖବର ଅଛି କି ଟକ୍ସିକ୍ର ପାର୍ଟ 2 କିମ୍ବା ଏମିତି କିଛି?
ସେମିତି କିଛି ନାହିଁ, ଆମ ପାଖରେ ନାହିଁ। ଏ ପିକ୍ଚର ରିଲିଜ୍ ହେଲା ପରେ ଯାହା ଜଣାପଡ଼ିବ।
ଓକେ, ତ ସାର୍, ୟାର ରେସ୍ପନ୍ସ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ମାନେ ଟିକେ ଅଡ଼ିଏନ୍ସ ମାନେ ଭାବୁଛନ୍ତି କି ଟିକେ ନେଗେଟିଭ୍ ରହୁଛି ଏଥିରେ କିଛି, ପୁରା ଆଟାକିଂ ଷ୍ଟାଇଲ୍ ରହିଛି ପୁରା।
ସେଇଟା ତ ଆମେ କିଛି ଆଶା
ଟିକେ ବୋଲ୍ଡ ସିନ୍ କିଛି ଅଛି?
ସେମିତି କିଛି ଜଣାପଡ଼ୁନାହିଁ। ଆଉ ଅମୀର ଖାଁର ସିନ୍ ଭଳିଆ ଗୋଟେ ସିନ୍ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁକରି ଦେଖାଯାଉ କ'ଣ ହେଉଛି।
ଓକେ, ଆଜିକା ଡେଟ୍ରେ ୟସ୍ ନମ୍ବର ୱାନ୍ରେ ରହିବେ କି?
ଆଶା କରୁଛୁ ତ ସେଇଆ। ତେଣୁକରି ପିକ୍ଚର ରିଲିଜ୍ ହେଲା ପରେ ତା ଜଣାପଡ଼ିବ।
ଓକେ, ଟକ୍ସିକ୍ ଭଳିଆ ଗୋଟେ ଫିଲ୍ମ ଆସୁଛି, ଅଡ଼ିଏନ୍ସ ମାନେ ପୁରା ପାଗଳ ଅଛନ୍ତି। ହଲ୍ ମ୍ୟାନେଜର, ହଲ୍ ଓନର ଏମାନଙ୍କ ରିଆକ୍ସନ୍ କ'ଣ ଅଛି, ମାନେ ଖାସ କରି ଆପଣଙ୍କ?
ସ୍ପେସିଆଲି ଗୋଟିଏ କଥା କହୁଛି ଯେ ଯେତେବେଳେ ହଲ୍ ଅଡ଼ିଏନ୍ସଙ୍କର କ୍ରେଜ୍ ବଢ଼ିଯାଇଛି, ସେତେବେଳେ ହଲ୍ ମାଲିକ ହଉ, ଓନର ହଉ, ମ୍ୟାନେଜର ହଉ, ଷ୍ଟାଫ୍ ହଉ, ସମସ୍ତଙ୍କର କ୍ରେଜ୍ ମାନେ ଖୁସିର କଥା ଏଇଟା। ସେମାନେ ପୁରା ପ୍ରେମରେ ଥାଆନ୍ତି।
ଓକେ, ଆପଣଙ୍କୁ ଲାଗୁଛି କି ଟକ୍ସିକ୍ ଦେଖିଲା ପରେ ଅଡ଼ିଏନ୍ସ ମାନେ ଟିକେ ମାନେ ବେଶୀ ଖରାପ ହେଇଯିବେ, ମାନେ ଏମିତି କିଛି ସିନ୍ ଅଛି ଯୋଉ?
ସେମିତି କିଛି ନାହିଁ, ନଥିଲା ଭଳିଆ ଜଣାପଡ଼ୁଛି।
ଓକେ, କିନ୍ତୁ ପ୍ରିମିୟର ଦିନ ଏଠି ପୁରା ତ ଟିକେଟ୍ ଫୁଲ୍ ଅଛି। କିଛି ଏମିତି ହୋ ହଲ୍ଲା ଟାଇପ୍ର ହବା ଲାଗୁଛି ଆପଣଙ୍କୁ, ୟସ୍ଙ୍କ ଫ୍ୟାନ୍ ମାନେ ଏକଜୁଟ ହେବେ କି ଏମିତି କିଛି?
ନାଇଁ, ୟସ୍ର ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଆସିବେ। ତାଙ୍କର ପ୍ରଥମ ଦିନ ଫାଷ୍ଟ ଶୋରେ ଆସିବାର ଅଛି, ଦେଖିଲେ ଆସିଲେ, ଯାହା ସେମାନଙ୍କର ଫଙ୍କସନ୍ ଯାହା ଥିବ ସେମାନେ କରିବେ।
ଓକେ, କିଛି ଜଣ କମେଣ୍ଟ ବି କରିଛନ୍ତି କି ଏଇ ଫିଲ୍ମଟି ପୁରା ଫ୍ଲପ୍ ହେଇଯିବ ବୋଲି।
ନା, ଫ୍ଲପ୍ ନିଶ୍ଚିତ ହେବ ନାହିଁ, କାହିଁକିନା ଆମେ ଦେଖିଛୁ ଯେ ଅଡ଼ିଏନ୍ସଙ୍କର ରିପୋର୍ଟଟା ବହୁତ ଭଲ। ତେଣୁକରି ସେଇ ହିସାବରେ ଆମେ ଭାବୁଛୁ ଏ ପିକ୍ଚର ନିଶ୍ଚିତ ହିଟ୍ ହେବ।